ଜଗନ୍ନାଥ ଭାଇମାନେ, ଏ ବର୍ଷାର ମୌସୁମୀରେ ମୁଁ ପଳେଇଲି ଟିକେ ରଙ୍ଗା ଭାଇଙ୍କ ଦୋକାନକୁ ବରା ଚପ୍ ଖାଇବା ନେଇ। ସେଠି ବରା ଚପ୍ ଖାଇବା ମଝିରେ ଆମର ଏଠି ରୁଦ୍ର ଭାଇ ଲୁଚିଗଲେ ଯିଏକି, ଆଉ ସୌମ୍ୟ ଭାଇ ଆମର ଯିଏ ଆଇଜିଏଲ୍ ରଙ୍ଗା ଭାଇଙ୍କ ପୁତ୍ର, ଆଉ ଇଏ ସୌମ୍ୟ ଭାଇ, ଇଏ ସୌମ୍ୟ ଟୁ ଯିଏକି ଆଙ୍କ ନାଁ ହେଙ୍ଗା ପଳେଇଲେ। ଆଜି ବାହାରୁ ବି ଆସିଛନ୍ତି। ସିଏ ଆଜି ଆମକୁ ଦେବେ ବରା ଚପ୍ ଖାଇବା ନାଗି। ଟଙ୍କା 20 20ରେ ଦେବେ। ତାଙ୍କ ଋଣ ବି ଆମେ ବହୁତ କିଛି ସୁଝି ପାରିବୁନି। ସେ ବହୁତ ଆଗକୁ ବି
ବ୍ଲଗ ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ। ଆଉ ସେ ରୁଦ୍ର ପ୍ରଧାନକୁ ଛକିବାକୁ ତାକୁ ଟିକେ
ଆଉ ଇଏ ବି ଆମର ଟୋକା, ମେନ୍ ଟୋକା, ମଣ୍ଡି ମାଲିକ ଯିଏକି, ସେଠି ନୁଚୁଛି, ତାକୁ ଦେଖିପାରୁଥିବେ। ଆଉ ଛକରେ ତ କେହି ପିଲା ଫିଲା ନାହାନ୍ତି ଏବେ। ଠିକ୍ ରାତି 8ଟା ବାଜିଲେ ସବୁ ପଳେଇ ଆସିବେ। ଛକର ମାହୋଲ ବି ତମେ ଟିକେ ଦେଖିବ। ଆଉ ତ ତରକାରୀଟା ବି ଥଣ୍ଡା ହେଇଯାଇଥିଲା। ଆଉ ରଙ୍ଗାଇଙ୍କ ଦୋକାନରେ ଏଇ ଯେଉଁ ଚପ୍, ଆଉ ଏଠି ବି ତାଙ୍କ ହାଣ୍ଡି ଫାଣ୍ଡିରେ ସବୁ ଅଛି ଚପ୍, ଦେଖୁଥିବେ। ଏଇ ଚପ୍ ଖାଇକି ଆମେ ଏବେ ଯିବା ଟିକେ ଗାଁର ଅଷ୍ଟପ୍ରହରୀ ଆଡ଼ୁ ବୁଲିବାଲି ଆସି। ଆଗ ନେକ୍ସଟ ଭିଡ଼ିଓରେ ଆପଣ ଅଷ୍ଟପ୍ରହରୀ, ଆମର ଗାଁର ଅଷ୍ଟପ୍ରହରୀ ଫଷ୍ଟପ୍ରହରୀ ଦେଖିବେ। ଏଇଠୁ ଗୋଟେ ମାଲିକଟା ସବୁ ଖାଇଦେଉଛି।